ମହାପ୍ରଭୁ ବଡ଼ଦାଣ୍ଡକୁ ବାହାରି ପଡ଼ନ୍ତି, ଭକ୍ତ ପଚାରେ, ମହାପ୍ରଭୁ ମଣିମା କୋଟି ଓଡ଼ିଆର ମଉଡ଼ମଣି, ଆପଣ ବାହାରିଛନ୍ତି ଏ ଆଷାଢ଼ ଶ୍ୟାମଳ ପକ୍ଷ ପୁଷ୍ୟା ନକ୍ଷତ୍ର ଦ୍ୱିତୀୟା ତିଥିରେ, ମହାପ୍ରଭୁ ସତ କହିଲେ ଆପଣ କାହା ପାଇଁ ବାହାରିଛନ୍ତି? ମହାପ୍ରଭୁ ହସି ଦେଇକି ଉତ୍ତର ଦିଅନ୍ତି, ତୋ ପାଇଁ ରେ। ଏ ଯାତ୍ରାର ନାଁ ପରା ପତିତ ପାବନ ଯାତ୍ରା। ତୁ ପତିତ ହେଲେ ମୁଁ ତୋତେ ପାବନ କରିବା ପାଇଁ ଆସିଛି। ଆଉ ଜାଣିଛୁ, ବର୍ଷକରେ 352 ଦିନ ତୁ ମୋ ମନ୍ଦିରକୁ ଆସୁ। ସବୁବେଳେ ତୁ କ'ଣ ମୋ ମନ୍ଦିରକୁ ଆସୁଥିବୁ? ସବୁବେଳେ କ'ଣ କିରାନୀ ହାକିମଙ୍କ ପାଖରେ ହାତ ଯୋଡ଼ି ଠିଆ ହେଉଥିବ? ହାକିମ କେବେ ନା କେବେ କିରାନୀ ପାଖକୁ ଆସିବେନି? ମୁଁ ସେମିତି କି ହାକିମ ନୁହଁରେ, ତୋ ପାଇଁ ଆସିଛି। ଭକ୍ତ ଖୁସି ହେଇଯାଏ। ବାଟରେ ଗଲାବେଳେ ପଡ଼େ ମାଉସୀ ମାର ଘର ଅର୍ଦ୍ଧାସନୀ। ପଚାର, ଧନ ମୋର, କାହା ପାଇଁ ଆସିଛୁ? ନା ଆଉ କାହା ପାଇଁ ଆସିବି, କେବଳ ତ ତୋ ପାଇଁ। ଲକ୍ଷ୍ମୀ ସରସ୍ୱତୀଙ୍କ ହାତ ରନ୍ଧା ନା ବହୁତ ଖାଇଲୁଣି ଲୋ ମା। ସବୁବେଳେ କ'ଣ ସ୍ତ୍ରୀ ହାତ ରନ୍ଧା ଭଲ ଲାଗେ? କେବେ ମା ମାଉସୀର ହାତ ରନ୍ଧା ଦରକାର ନା। ସ୍ତ୍ରୀ ହାତର ବିରିୟାନୀରେ ସେ ସ୍ୱାଦ ନାହିଁ ଯାହା ମାର ଶିରାଳ ପାପୁଲିରେ ଗୋଳା ହେଇଥିବା ପଖାଳ କଂସାରେ ଥାଏ। ମାଉସୀ ଲୋ, ତୋ ପାଖକୁ ଆସିଛି, ଅନେକ ଦିନ ହେଲାଣି ପୋଡ଼ ପିଠା ଟିକେ ଖାଇନି, ଖୁଆଇବୁନି? ମାଉସୀ ଖୁସି ହେଇଯାଏ, ବାହୁଡ଼ା ପାଇଁ ପ୍ରସ୍ତୁତ ହେଇକି ଥାଏ। ଧନ ମୋର ଆସିବ, ପୋଡ଼ ପିଠା ଖାଇବ। ମହାପ୍ରଭୁ ଯାଇ ପହଞ୍ଚି ଯାଆନ୍ତି ଗୁଣ୍ଡିଚା ମନ୍ଦିରରେ। ଗୁଣ୍ଡିଚା ମା ପଚାରେ, କୁଆଡ଼େ ଆସିଛୁ? ହସିକି ମହାପ୍ରଭୁ କହନ୍ତି, କୁଆଡ଼େ ଆସିଛୁ କ'ଣ, ତୋର ପରା ଏଇଟା ଜାତ। ଗୁଣ୍ଡିଚା କହେ, ଯାଉନୁ ମଲା, ମୋର କି ଜାତ, ମୁଁ ତ ବୁଢ଼ୀ ଲୋକଟା, ମୋର କୋଉଠି ଜାତ? ନା ତୋର ଯଦି ଜାତ ନୁହଁ, ଆଜିର ପର୍ବ ନା କ'ଣ? ନା ଗୁଣ୍ଡିଚା। ନା କାହିଁ କେହି ତ ଜଗନ୍ନାଥ କହୁନାହାନ୍ତି? ଜାତ ତୋର, ତୋ ପାଖକୁ ଆସିଛି। ବହୁତ ଦିନ ହେଇଗଲା ସେ ସ୍ତ୍ରୀ ମାନଙ୍କ ପାଖରେ, ବହୁତ ଦିନ। ସେଇଟା ମୋ କାର୍ଯ୍ୟାଳୟ, ଏଇଟା କିନ୍ତୁ ମୋ ଜନ୍ମବେଦୀ, ସେଇଟା ମୋ କର୍ମବେଦୀ, ସେଠି ମୋ ବୃତ୍ତି, ମୋ ପ୍ରଫେସନ, ସହର ସେଇଟା। ଏଇଟା ଗାଁ, ଯୋଉଠି ମୋ ବୋଉ ଅଛି, ଶ୍ୟାମଳ ଗଛର ଛାଇ ଅଛି, ସବୁଜ ତରୁର ଆଶ୍ରୟ ଅଛି। ଏଇଠି ରହିବି ଗାଁ ମାଟିରେ। ମାଲୋ ସତ କହିବି ନା କ'ଣ? ନା ସେଠି ସିନା 56 ଭୋଗ ଦିଅନ୍ତି, 60 ପଉଟି ଦିଅନ୍ତି। ସହରୀ ପୁଅ ଗାଁକୁ ଝୁରି ହେଲା ଭଳି ଆଖି ଆଗରେ ଯେତେ ଚାଇନିଜ ଆଇଟମ୍ ଥାଉ, ଯେତେ ମଲ୍ଟିନ୍ୟାସନାଲ ଖାଦ୍ୟ ଥାଉ, କିନ୍ତୁ ମନେ ପଡ଼େ ବୋଉ, ମନେ ପଡ଼େ ବୋଉର ହାତ ରନ୍ଧା। ମହାପ୍ରଭୁ ଆଖିରୁ ଲୁହ ଝରେଇ ଦେଇ କହନ୍ତି, ବୋଉ ଲୋ, ମା ଲୋ, ତୋ ହାତ ରନ୍ଧା ଟିକେ ଖାଇବିନି? ଏଠି 9 ଦିନ ରହିବି, ଦେଖିବୁ, ଆଉ କିଛି ଭାବିବିନି, କେବଳ ତୁ ରାନ୍ଧିଥିବୁ ଆଉ ମୁଁ ଖାଉଥିବି। ମା ତୋର ମନ ଅଛି ନା, ତୁ ମୋତେ କହିଥିଲୁ ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଖାଇବି ମା। ଖୁସି ହେଇଯାଏ ଗୁଣ୍ଡିଚା, କହେ ଦେଖରେ କେମିତିକା ପୁଅ ମୋର। ଗୁଣ୍ଡିଚାର ଗୋଡ଼ ଆଉ ତଳେ ଲାଗେ ନା। 9 ଦିନ କାଳ ଗହଳ ଚହଳ ଲାଗେ ଗୁଣ୍ଡିଚା ମନ୍ଦିରରେ। ଭିତରକୁ ପଶୁ ପଶୁ ରାଧାରାଣୀ ଠିଆ ହୁଅନ୍ତି ସାମ୍ନାରେ। ରାଧାରାଣୀ ପଚାରନ୍ତି, କୁଆଡ଼େ ଆସିଛୁ? କଣ ଏତେ ଦିନ ମୋ କଥା ମନେ ପଡ଼ିଲା? ଯମୁନା, ଦ୍ୱାପର, କୃଷ୍ଣ, ରାଧା, କଦମ୍ବ, କେଳି, ରସରାସ ରସିକେନ୍ଦ୍ର ମୌଳି, ହସ୍ତପଦ ବିହୀନ ହେଇ ବର୍ଷକ ଥରେ ଆଜି କୁଆଡ଼େ ଆସିଛ? ମହାପ୍ରଭୁ କହନ୍ତି, ସମସ୍ତଙ୍କୁ ଭୁଲ ଭାଲ କଥା କହିଛି। ତାହେଲେ କଣଟା ଠିକ କଥା ମତେ କୁହ। ନା କେବଳ ତୋ ପାଖକୁ ଆସିଛି ଲୋ ରାଧାରାଣୀ। ଏଇ ଯୋଉ 9 ଦିନ ମୁଁ ତୋରି ପାଖରେ ରହିବି, ଏ 9 ଦିନକୁ ଲୋକ କହିବେ ନବରାସ, ମହାରାସ। ରାଧା ଆଉ କୃଷ୍ଣଙ୍କର ଯୁଗଳ ରାସ ଚାଲିବ ଏଠି, ଅମୃତମୟ ରାସ, ସମଗ୍ର ବିଶ୍ୱ ଦେଖିବ। ସ୍ତ୍ରୀମାନଙ୍କ ସାଙ୍ଗରେ କଣ ରହିଯାଉଛି? ଆଲୋ ଖାଲି ବା ହେଇ ପଡୁଛି ବୋଲ। ପ୍ରେମିକାର ସ୍ୱାଦ କଣ ସ୍ତ୍ରୀ ଦେଇପାରେ? ପ୍ରେମିକାର ସୁଖ କଣ ସ୍ତ୍ରୀ ଦେଇପାରେ? ପ୍ରେମିକାକୁ ଥରେ ସ୍ମରଣ କରିବା ଯାହା, ସ୍ତ୍ରୀ ସହିତ ସମଗ୍ର ଜୀବନ ରହିଲେ ବି ସେତିକି ସୁଖ ମିଳେ ନା। ତୁ ମୋର ଲୋ, ମୁଁ ତୋର। ରାଧାରାଣୀ ଖୁସି ହେଇଯାଏ। ଏବେ ଭାବନ୍ତୁ, ଭକ୍ତକୁ କହିଲେ ମୁଁ ତୋ ପାଇଁ ଆସିଛି, ମାଉସୀ ମା ଅର୍ଦ୍ଧାସନୀକି କହିଲେ ମୁଁ ତୋ ପାଇଁ ଆସିଛି, ଗୁଣ୍ଡିଚାକୁ କହିଲେ ମୁଁ ତୋ ପାଇଁ ଆସିଛି, ରାଧାଙ୍କୁ କହିଲେ ମୁଁ ତୋ ପାଇଁ ଆସିଛି। ଏ ସବୁକୁ ଦେଖୁଥିବା ଓଡ଼ିଶାର ଅନନ୍ୟ କବି ଗୋଦାବରୀଶ ମହାପାତ୍ର ଏ ସବୁକୁ ଦେଖିସାରି କହିଲେ, ସତରେ ମହାପ୍ରଭୁ ଏକା ଭଦ୍ରଲୋକ, ଆଉ ଓଡ଼ିଶାର ଭଦ୍ରଲୋକ କେହି ନାହିଁ। ପାଖରେ ଠିଆ ହେଇଥିବା ଲୋକମାନେ କହିଲେ, କଣ କହିଲେ, ଓଡ଼ିଶାର ସବୁ ଲୋକ ଅଭଦ୍ର? ନା ହଁ, ସବୁ ଲୋକ ଅଭଦ୍ର। ନା ମହାପ୍ରଭୁ ଭଦ୍ର ବୋଲି ଆପଣଙ୍କ ପାଖରେ ପ୍ରମାଣ କଣ ଅଛି? ଗୋଦାବରୀଶ ମହାପାତ୍ରଙ୍କର ଅଳ୍ପ ପରିଚିତ ଏ କବିତା, କଜଳ ପାତିଆ ଭଦ୍ର ଲୋକ ହେ, କଜଳ ପାତିଆ ଭଦ୍ର ଲୋକ, ଭଦରାମି ଯଦି ଜାଣିନାହ ଏବେ କାଳିଆଠୁ ଟିକେ ପଚାରି ଶିଖ। ଯାଅ ପଚାର ସେ କାଠ ଗୋଡ଼କୁ ଭଦ୍ରାମି କଣ। ନା କଣ ଭଦ୍ରାମି ତାଙ୍କ ପାଖରେ? ନା ସକାଳେ ଝୁରୁଛି ମାଉସୀ ମାକୁ, ସଞ୍ଜରେ ଝୁରୁଛି ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ସମସ୍ତଙ୍କୁ କେମିତି ଖୁସି କରାଯାଏ ପାରିବାରିକ ଜୀବନରେ, ଏ ସୂତ୍ର ମହାପ୍ରଭୁ ଜାଣନ୍ତି। ଆଉ ଯେତେବେଳେ ମହାଲକ୍ଷ୍ମୀ ଆସନ୍ତି ତାଙ୍କୁ କହନ୍ତି, ଆଲୋ ନବଦିନ ମତେ ନବଯୁଗ ଲାଗେ, ଶ୍ରୀମୁଖ ନ ଦେଖି ତୋର, ଦେଖେ ତୋ ମୁହଁ ନ ଦେଖି ମୁଁ କେମିତି ଝଡ଼ିଗଲେଣି, ଏ ବୁଢ଼ୀ ଖାଇବା ପିଇବାକୁ ଦେଇପାରୁନି, ଖାଲି ସତ୍ୟ କରିଛି ବୋଲି ଏଠି ଅଛି ଲୋ। ବିଚରା ପଡ଼ିଯାତ୍ରୀ ମା ଲକ୍ଷ୍ମୀ ଠାକୁରାଣୀ ସେଇଦିନଠୁ ଡାଳୁଅ ଚାଉଳ ଭାତ ଆଉ କଳମ ଶାଗ ଖାଆନ୍ତି। ପରିବାର କେମିତି ଚଳେଇବା ମହାପ୍ରଭୁଙ୍କଠୁ ଶିଖିବା। ଭଲ ପାଇବା ତ କାଠଗଡ଼କୁ ଭଲ ପାଇବା, ମରିବା ତ କାଠଗଡ଼ ପାଇଁ ମରିବା, ବଞ୍ଚିବା ତ କାଠଗଡ଼ ପାଇଁ ବଞ୍ଚିବା। ଜୟ ଜଗନ୍ନାଥ।